ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଆସିଛି ପୁଣି ଥରେ ଧୂପ ତିଆରି କରିବି। ଇଏ ହେଲା ଫୁଲକୁ, ଗେଣ୍ଡୁ ଫୁଲ ଯେଉଁ ଶୁଖେଇକି ରଖିଥିଲି, ସବୁ ଗୁଣ୍ଡ କରିଥିଲି। ସବୁ ପଲିଥିନରେ ବାନ୍ଧିକି ରଖିଥିଲି, ଯାହାଦ୍ୱାରା ଆଜି ମୋତେ କରିବା ପାଇଁ ସୁବିଧା ହେଲା। ମୁଁ ତ ଫିଟେଇନି, ତ ଫିଟେଇ ଏଇ ଦେଖନ୍ତୁ ସବୁ ଫୁଲ ଗୁଣ୍ଡ। ଆଜି ରୋଷେଇ କିଛି କରିବିନି, କାହିଁକି ନା ଆଜି ଧୂପ ତିଆରି କରିବି। ଆଉ ହେଲା ଗୋବର ଗୁଣ୍ଡ। ଏଇ ଦେଖନ୍ତୁ ଲବଙ୍ଗ ଆଉ ତେଜପତ୍ରର ଗୁଣ୍ଡ। ଇଏ ହେଲା କର୍ପୂର, ତ ଆପଣ ଦେଖିକି ଜାଣିପାରୁଥିବେ। ଆଉ ଇଏ ହେଲା ଚନ୍ଦନ ପାଉଡ଼ର, ଯାହାକି ଭଲ ବାସ୍ନା ହେବ। ଆଉ ଇଏ ହେଲା ଝୁଣା, ଇଏ ହେଲା ଗଙ୍ଗାଜଳ, କାହିଁକି ନା ସବୁ ଛୁଆଁ ହେଇଥାଏ ଜିନିଷ ପବିତ୍ରକରଣ କରିବା ପାଇଁ ଗଙ୍ଗା ଜଳ ନିହାତି ଦରକାର। ଇଏ ହେଲା ଅଗୁରୁ, ମୋର ଅଛି ଆପେ ଆପେ ସବୁତିକ ଆଣି ପକେଇଛି। ଆଉ ହେଲା ଗୋଲାପ ଜଳ, ଆଉ ହେଲା ବଳିତା। ବଳିତା ବିନା କରିହେବ, ସେମିତି ବି କରିହେବ। ବାସ୍ ଏତିକି ଜିନିଷ ଏଇନା କରିବା, ଯାହାଦ୍ୱାରା ଭଲ ସେଣ୍ଟେଡ଼ ଧୂପ ଆମେ ନିଜ ଘରେ ପ୍ରସ୍ତୁତ କରିପାରିବା, ଶୁଦ୍ଧ ଧୂପ। ଏବେ ତ ଚାଲିଲି ଧୂପ ତିଆରି କରିବା ପାଇଁ। ଆପଣ ଯଦି ଗେଣ୍ଡୁ ଫୁଲ ଅଛି, ତାହେଲେ ଫୁଲ ସରିବା ପରେ ଶୁଖେଇକିନା କରନ୍ତୁ। ମୁଁ ଦେଖିବା ପାଇଁ ଖାଲି ଟିକେ ସେପଟିଆ କରିଦେଲି। ତାହେଲେ ରହିଲି, ଧୂପ ତିଆରି କରିବା ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।